ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରିରେ ଆଜି ଏକ ଅତି ବଡ଼ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ହେଉଛି ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ଘଟଣାର। ପରୀ ମୃତ୍ୟୁ ଘଟଣା ଉପରୁ ପରଦା ହଟିଛି ଏବଂ ପରୀର ଯିଏ ହତ୍ୟାକାରୀ ସେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଅର୍ଥାତ୍ ଧରା ପଡ଼ିଛି ପରୀ ହତ୍ୟାକାରୀ। ତେବେ କିଏ ସେ ହତ୍ୟାକାରୀ ଯିଏ 5 ବର୍ଷର କୋମଳମତୀ ପରୀକୁ ହତ୍ୟା କରିଥିଲା? ନୟାଗଡ଼ର ଯଦୁପୁରର ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିଏ ସେ ହତ୍ୟାକାରୀ, ତାକୁ କିଭଳି ଭାବରେ ଧରିଲା ଏସ୍ଆଇଟି? ଯେଉଁ 5 ଜଣିଆ ଏସ୍ଆଇଟି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା, ତାଙ୍କୁ କିଭଳି ଭାବରେ ଧରିଲା ଏବଂ ଯେଉଁ ଅଭିଯୁକ୍ତ ଯିଏ ପରୀର ହତ୍ୟାକାରୀ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି, ତା ପଛରେ ପରୀକୁ ସେ କିଭଳି ଭାବରେ ହତ୍ୟା କରିଥିଲେ ଏବଂ କ'ଣ ରହିଥିଲା ଘଟଣାକ୍ରମ, ଏହି ସବୁକୁ ନେଇ ଆଜିର କଭର ଷ୍ଟୋରି ଧରା ପଡ଼ିଲା ପରୀ ହତ୍ୟାକାରୀ। ପରୀର ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ସେତେବେଳେ କହିଥିଲେ, ଯାହାକୁ ସରକାର ମଧ୍ୟ କହିଥିଲେ ଏକଥା କରାଯାଉଛି। ପରୀର ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟ କହିଥିଲେ। ଆଉ ଗୋଟିଏ କଥା ହେଲା, ଜୁଲାଇ 23 ତାରିଖରେ ପରୀର ମୃତଦେହ ଯେତେବେଳେ ମିଳିଲା, ତା ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ ଯେଉଁ ମିସିଂ ରିପୋର୍ଟ ହେଇଥିଲା ଜୁଲାଇ 17ରେ, ସେ ମିସିଂ ରିପୋର୍ଟକୁ କନଭର୍ଟ କରାଯାଇଥିଲା ମର୍ଡର କେସ୍ରେ ବା ଡେଥ୍ କେସ୍ରେ ଏବଂ ଜୁଲାଇ 23ରୁ ନୟାଗଡ଼ ପୁଲିସ ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ କଥା ହେଲା, ଯେଉଁ ମାଇଲେଜର ରାଜନୀତି, ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଉଠିଥିଲା ଯେ ଏକ କୁନି ପିଲାର ମୃତ୍ୟୁକୁ ନେଇ ରାଜନୀତି କିଏ କରୁଛି। ସେଇ ଯଦୁପୁର ଗାଁର ବି ଲୋକ କହିଥିଲେ, ଯେଉଁ ରାଜନୈତିକ ଦଳମାନେ ସେଠିକି ଯାଇଥିଲେ ତାଙ୍କ ଗାଁ ଲୋକଙ୍କ ସହିତ ବି ଆଲୋଚନା କରିନଥିଲେ। ଏବଂ ଆଜି ଏ ଘଟଣା ଉପରେ ପରଦା ହଟିଛି। ପରୀ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ, ଏକଥା ଭେଦ କରିପାରିଛି ଏସ୍ଆଇଟି। ଶକ୍ତିଧର ରାଜଗୁରୁ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶକ୍ତିଧର, ବଡ଼ କଥା ହେଲା ଦୁଇଟି ଦିଗ, ପ୍ରଥମତଃ ପରୀର ହତ୍ୟାକାରୀ ଧରାପଡ଼ିବା ଏବଂ ଦ୍ୱିତୀୟତଃ ମାଇଲେଜର ରାଜନୀତି କରିବା। ଏଇଠି ଗୋଟିଏ କଥା, ମୁଁ ପ୍ରଥମେ ମାଇଲେଜ ରାଜନୀତିକୁ ଯିବି, କାରଣ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି ଯେ ଏସ୍ଆଇଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଣିବାକୁ ପାଇଛି ହତ୍ୟାକାରୀ କିଏ, ତାଙ୍କର ବୟସ 15ରୁ 25 ବର୍ଷ ଏବଂ ସେ ମଧ୍ୟ ଧରା ପଡ଼ିଯାଇଛନ୍ତି। କିନ୍ତୁ ଯେଉଁମାନେ ରାଜନୀତି କଲେ, ଛୋଟିଆ ଘଟଣାକୁ, ଏଇ ଯେଉଁ ଛୋଟିଆ ପିଲାର ମୃତ୍ୟୁକୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଗଲା ଏବଂ ବିଭିନ୍ନ କ୍ଷେତ୍ରରେ ତାକୁ ଯେଉଁଭଳି ଭାବରେ ଚିତ୍ରଣ କରାଗଲା, ଇଏ ମାଇଲେଜ ପାଇଁ ନା ଆଉ ବାସ୍ତବିକ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଗୋଟେ ନିଶ୍ଚିତ ଭାବେ ଏ ଯେଉଁ ପରୀ ଘଟଣା, ପରୀର ହତ୍ୟା ଘଟଣା, ପ୍ରଥମେ ନିଖୋଜ ଏବଂ ତାପରେ ପରବର୍ତ୍ତୀ ସମୟରେ ଯେଉଁ ହତ୍ୟା ଘଟଣା ଥିଲା, ନିହାତି ଭାବେ ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ନୟାଗଡ଼ ପୋଲିସ ମଧ୍ୟ ତଦନ୍ତ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ବା ଦୋଷୀଙ୍କୁ ଧରାଯାଇ ପାରିଲା ନାହିଁ, ତ ନିହାତି ଭାବେ ଏଇଠି ଗୋଟେ ଏସ୍ଆଇଟି ଗଠନ କରାଯାଇଥିଲା କ୍ରାଇମ୍ ବ୍ରାଞ୍ଚର, ଯେଉଁଥିରେ କି ଜଣେ ଆଇଜି ର୍ୟାଙ୍କର ଜଣେ ଦକ୍ଷ ଅଧିକାରୀ ଯିଏ ଥିଲେ ଅରୁଣ ବୋଥ୍ରା, ତାଙ୍କୁ ଏ ଯେଉଁ ଟିମ୍ର ମଧ୍ୟ ମୁଖ୍ୟ କରାଯାଇଥିଲା। କିନ୍ତୁ ଯେମିତି 15 ଦିନ ଭିତରେ ଏ ଯେଉଁ ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଥିଲା ବା ହତ୍ୟାର ଯେଉଁ ପର୍ଦ୍ଦାଫାଶ କରିଛନ୍ତି ଏସ୍ଆଇଟି, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏହାକୁ ନେଇ ଯେଉଁ ରାଜନୀତି ଚାଲିଥିଲା, କାରଣ ଜଣେ ଛୋଟ ପିଲା ନିଖୋଜ ହେଲା, ନିଖୋଜ ହେବାର ଦୀର୍ଘ ଦିନ ପରେ ନିହାତି ଭାବେ ଅନେକ ତଦନ୍ତ ଆମେ ଦେଖିଛେ, ତଦନ୍ତରେ ଶିଥିଳତା ରହୁଛି। କାରଣ ଯେତେବେଳେ ତଦନ୍ତରେ ଅନ୍ୟମାନଙ୍କର ସହଯୋଗ ନ ମିଳିବ, ନିହାତି ଭାବେ ବିଳମ୍ବ ହେବ। ଆଉ ବର୍ତ୍ତମାନ ଏଇଠି ଯେଉଁ ବିଳମ୍ବ ହେଇଛି, ଏଥିପାଇଁ ତାଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଯେଉଁ ଦୁଃଖ ଥିଲା, କ୍ଷୋଭ ଥିଲା, ତାହା ମଧ୍ୟ ସ୍ୱାଭାବିକ। କିନ୍ତୁ ତାକୁ ନେଇକି ଯେଉଁ ରାଜନୀତି କରାଯାଉଥିଲା, ପ୍ରଥମେ ଦେଖନ୍ତୁ ଯେତେବେଳେ ଏସ୍ଆଇଟି ଗଠନ କରାଗଲା ବା କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା ତଦନ୍ତର, ସେଇଟାକୁ ମଧ୍ୟ ବିରୋଧ କରାଗଲା। ପ୍ରଥମେ ବିଜେପି ବିରୋଧ କଲା, ତାପରେ କଂଗ୍ରେସ ସ୍ୱାଗତ ଯଦି କରିଥିଲା, ତା ପରବର୍ତ୍ତୀ ସମୟରେ ସିଏ କଂଗ୍ରେସ ମଧ୍ୟ ବିରୋଧ କଲା। ନିହାତି ଭାବେ ଛୋଟ ପିଲାର ମୃତ୍ୟୁକୁ ନେଇକି, କାରଣ ବିଧାନସଭା ଚାଲିଥିଲା, ବିଧାନସଭା ସମୟରେ ଯେକୌଣସି ସରକାରଙ୍କର ଯେକୌଣସି ପଦକ୍ଷେପକୁ, ସେ ଭଲ ହେଉ ଅଥବା ଖରାପ, ତାକୁ ବିରୋଧ କରିବା ଆଳରେ ତାକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାର ପ୍ରାଥମିକ ଷ୍ଟାଟସ୍ ରିପୋର୍ଟ ଆଜି ଯେଉଁ କୋର୍ଟକୁ ଏସ୍ଆଇଟି ଦେଇଛି, ସେଥିରେ ସ୍ପଷ୍ଟ ମଧ୍ୟ ହୋଇଛି, ଆଉ ଯିଏ ଅଭିଯୁକ୍ତ ଯିଏ ତାକୁ ମଧ୍ୟ ଗିରଫ କରାଯାଇଥିବା କଥା ସୂଚନା ମିଳିଛି। ଆଉ ଯେଉଁ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ସଙ୍ଗୀନ ତଥ୍ୟ ମଧ୍ୟ ଏସ୍ଆଇଟି ତାର ଯେଉଁ ବନ୍ଦ ଲଫାଫା ଭିତରେ କୋର୍ଟକୁ ଦେଇଥିବା ସୂଚନା ମିଳୁଛି, ସେଥିରେ ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିବା ନେଇ ମଧ୍ୟ ସେଥିରେ ତଥ୍ୟ ରହିଥିବା ସୂଚନା ମିଳୁଛି। ତ ନିହାତି ଭାବେ ଏଇ ଯେଉଁ ଘଟଣାକୁ ନେଇକି ରାଜନୈତିକ ଘାଣ୍ଟ ଚକଟ କରାହେଉଥିଲା, ଏବେ ନିହାତି ଭାବେ ସେ ରାଜନୀତି କରୁଥିବା ବ୍ୟକ୍ତି ବିଶେଷ କୁହନ୍ତୁ ବା ଦଳ କୁହନ୍ତୁ, ସେମାନଙ୍କର ମୁହଁ ବନ୍ଦ ହୋଇପାରିଛି।
ଶକ୍ତିଧର, ଗୋଟିଏ ଦୁଇଟି କଥା, ତାହା ହେଲା ରାଜ୍ୟ ସରକାର ପ୍ରଥମରୁ ହିଁ ଯେତେବେଳେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ, ଏକଥା ବିଧାନସଭାରେ ମଧ୍ୟ ବାରମ୍ବାର କହିଛନ୍ତି ଯେ ପ୍ରକୃତ ଦୋଷୀ ଯିଏ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କିନ୍ତୁ ଏ ଘଟଣାକୁ ନେଇ ରାଜନୀତି କରାନଯାଉ, କାରଣ ଯଦି ରାଜନୀତି କରୁଛନ୍ତି ତଦନ୍ତ ପ୍ରଭାବିତ ହେବ ଏବଂ ବାସ୍ତବିକ ପରୀକୁ ତା ପରିବାରକୁ ନ୍ୟାୟ ମିଳିବାରେ ମଧ୍ୟ ବାଧା ଉପୁଜିବ। କିନ୍ତୁ ତାକୁ କେହି ଭ୍ରୂକ୍ଷେପ କଲେନି, ତାକୁ କେହି ଖାତିର କଲେନି, କାରଣ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ମାଇଲେଜ ରାଜନୀତି। ଯେଉଁ କଂଗ୍ରେସ ଏସ୍ଆଇଟି ଗଠନ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ରାଜ୍ୟ ସରକାରଙ୍କ ଏସ୍ଆଇଟିକୁ ସ୍ୱାଗତ କରିଥିଲା, ସେଇ କଂଗ୍ରେସ ବିଜେପି ଯେତେବେଳେ ମାଇଲେଜ ରାଜନୀତି କାର୍ଡ ଖେଳିଲା, ତାଙ୍କ ସ୍ୱରରେ ମଧ୍ୟ ଏମାନେ ସ୍ୱର ମିଳେଇଲେ ଏବଂ କହିଲେ ଯେ ଆମକୁ ସିବିଆଇ ତଦନ୍ତ ଦରକାର, ଏସ୍ଆଇଟି ତଦନ୍ତ କରିପାରିବ ନାହିଁ, ଏସ୍ଆଇଟି କେତେ ଦିନ ଭିତରେ ତଦନ୍ତ କରିବ। ଏଇ ଯେଉଁ ମାନସିକତା, ଇଏ କ'ଣ ଦର୍ଶାଇଥିଲା ଏବଂ ଆଜି ସେ କଥା ଦର୍ଶକଙ୍କ ସାମ୍ନାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇ 23ରେ ପରୀର ହତ୍ୟା ହୋଇଥିବା, ପରୀର ମୃତ୍ୟୁ ଖବର ଜଣାପଡ଼ିଥିଲା ବା ପରୀର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଉ ତାର 7 ଦିନ ପୂର୍ବରୁ ଅର୍ଥାତ୍ 17 ତାରିଖରେ ପରୀ ନିଖୋଜ ହୋଇଥିଲା। ଜୁଲାଇ ଯେଉଁ 17 ତାରିଖ କୁହନ୍ତୁ ବା ଯେଉଁ ମୃତ କଙ୍କାଳ ମିଳିଥିଲା ସେଇଦିନ କୁହନ୍ତୁ, ସେଇଦିନଠାରୁ ଆଜି ପ୍ରାୟ 5-6 ମାସ ବିତିଗଲାଣି। ଏଇ ଭିତରେ ଏଇ ଯେଉଁ ରାଜନୈତିକ ଦଳମାନେ ସବୁ କରୁଥିଲେ କ'ଣ? ଯେତେବେଳେ ଏସ୍ଆଇଟି ଗଠନ କରାଗଲା, ଯେତେବେଳେ ବିଧାନସଭା ବସିଲା, ସେହି ସମୟରେ ଏମାନେ ବର୍ତ୍ତମାନ ସେଇ ଯେଉଁ ପରିବାର ପ୍ରତି ସମ୍ବେଦନଶୀଳତା ଦେଖାଇଲେ ଏବଂ ଗାଁକୁ ଦୌଡ଼ିବା, ରାଜନୀତି କରିବା ମଧ୍ୟ ଆରମ୍ଭ କଲେ। ନିହାତି ଭାବେ ଏଇଠୁ ସେଇ ଦିନଠାରୁ ହିଁ ସ୍ପଷ୍ଟ ହୋଇଯାଇଥିଲା, କାରଣ ଏତେ ଦିନ ପରେ କାହିଁକି ସେମାନେ ଚେତିଲେ? ଯେତେବେଳେ ଘଟଣା ଘଟିଲା ସେତେବେଳେ କାହିଁକି ସେମାନେ ଚେତୁନଥିଲେ ଆଉ ଏଇଟାକୁ ନେଇକି ପ୍ରତିକ୍ରିୟା କାହିଁକି ପ୍ରକାଶ କରୁନଥିଲେ? ଯେତେବେଳେ ଏସ୍ଆଇଟି ଗଠନ କରାଗଲା, ଏଇଥିପାଇଁ କରାଗଲା, ଯେତେବେଳେ ଅଭିଯୋଗ ଆସିଲା ଯେ ନୟାଗଡ଼ ପୋଲିସ ଏ ଘଟଣା ତଦନ୍ତରେ ଶିଥିଳତା ଦେଖାଉଛି ବା ତଦନ୍ତ ଠିକ୍ସେ କରିପାରୁନାହିଁ, ଭିନ୍ନ ଦିଗ ଆଡ଼କୁ ଯାଉଛି, ତ ଏଇଠି ସରକାର ମଧ୍ୟ ଏ ଯେଉଁ ସମ୍ବେଦନଶୀଳ ଘଟଣାକୁ ମଧ୍ୟ ଗୁରୁତ୍ୱ ସହ ନେଇକି ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କଲେ। 5 ଜଣିଆ ବଛା ବଛା ଅଧିକାରୀଙ୍କୁ ନେଇକି ଯେଉଁ ଏସ୍ଆଇଟି ମଧ୍ୟ ଗଠନ କରାଗଲା। ଆଉ ଏସ୍ଆଇଟି ଗଠନ କରିବା ପରେ ଅନ୍ତତଃ ତଦନ୍ତର ନିଷ୍କର୍ଷ କିଛି ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା। ବର୍ତ୍ତମାନ ଦେଖିଲେ
ଯେଉଁ ଦିଗ ସବୁ ରହିଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଠିକ୍ ଅଛି, ଆସିବି ଶକ୍ତିଧର ଆପଣଙ୍କ ପାଖକୁ, କିନ୍ତୁ ଯେଉଁ ଗୋଟିଏ ଦୁଇଟି ବଡ଼ ଦିଗ ରହିଥିଲା, ପରୀ ହତ୍ୟା ଘଟଣାର ମୂଳ ଦିଗ ଯାହା ରହିଥିଲା, ଯାହା ଉପରେ ପର୍ଦ୍ଦା ହଟାଇବା ପାଇଁ ଏସ୍ଆଇଟି ପ୍ରୟାସ କରୁଥିଲା, ସେ ଘଟଣାକୁ ନେଇ ଦୀର୍ଘ ଦିନ ଧରି ତମ୍ବି ତୋଫାନ ହେଲା। କିନ୍ତୁ ସରକାର ମୂଳରୁ ଗୋଟିଏ କଥା କହିଥିଲେ, ଯିଏ ବି ଦୋଷୀ ଥିବ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ, କାରଣ ଏସ୍ଆଇଟି ହାଇକୋର୍ଟ ମନିଟର୍ଡ ଏସ୍ଆଇଟି। ଏବଂ ଯେଉଁ କଥା ବହୁ ବରିଷ୍ଠ ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ସିବିଆଇଠୁ ମଧ୍ୟ ଅଧିକ ପାୱାରଫୁଲ୍ ହୋଇଥାଏ ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା ଯଦି ମନିଟର୍ଡ ଏସ୍ଆଇଟି ଗଠନ କରାଯାଉଛି, ଯେକୌଣସି ରାଜ୍ୟ ସରକାର ଗଠନ କରୁଛନ୍ତି, କାରଣ ସିବିଆଇର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଦନ୍ତର ପ୍ରକ୍ରିୟା ବା ତାର ଆଉଟକମ୍ ତୁଳନାରେ ଏଇଭଳି କେସ୍ର ଆଉଟକମ୍ ଅଧିକ ରହିଥାଏ। କିନ୍ତୁ ଆଜି କ'ଣ ହେଲା ଦର୍ଶକ ବନ୍ଧୁ, ଆଉଥରେ ଆପଣ ଜାଣି ରଖନ୍ତୁ, ନୟାଗଡ଼ ଯଦୁପୁର ଗାଁର 5 ବର୍ଷର କୁନି ଝିଅ ପରୀର ହତ୍ୟା ଘଟଣାରେ ଯେଉଁ ଅଭିଯୁକ୍ତ ରହିଥିଲେ ସେମାନେ ଧରା ପଡ଼ିଯାଇଛନ୍ତି ଏବଂ ଏକଥା ଏସ୍ଆଇଟି ହାଇକୋର୍ଟକୁ ସ୍ପଷ୍ଟ ଭାବରେ ଏକ ରିପୋର୍ଟ ଉପସ୍ଥାପନ କରି ପ୍ରିଲିମିନାରୀ ରିପୋର୍ଟ ଜଣାଇଛନ୍ତି। କିନ୍ତୁ ତା ଭିତରେ ଯେଉଁ ଗୋଟିଏ ସୂକ୍ଷ୍ମ ଦିଗ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଦିଗକୁ ହିଁ ଅଧିକ ଫୋକସ୍ ଦେଇଛି କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି, ତା ହେଲା ପରୀକୁ ହତ୍ୟା କରିବା ପୂର୍ବରୁ ଦୁଷ୍କର୍ମ କରାଯାଇଥିଲା। 5 ବର୍ଷର ଝିଅ ସହିତ ଏଭଳି ଜଘନ୍ୟ କାଣ୍ଡ ଘଟାଯାଇଥିଲା ଏବଂ ଯାହାର ପ୍ରମାଣ ମଧ୍ୟ ପାଇସାରିଛି ଏସ୍ଆଇଟି। ସେ ସମ୍ପର୍କରେ ମଧ୍ୟ ଏସ୍ଆଇଟି ତା ରିପୋର୍ଟରେ ଉଲ୍ଲେଖ କରିଛି। ଏ ସମ୍ପର୍କରେ ଡିଏନ୍ଏ ମଧ୍ୟ ସେ ଟେଷ୍ଟ କରିବ। ଯେଉଁ ସିମେଣ୍ଟ ସେଠୁ ମିଳିଥିଲା ତା ସହିତ ଯିଏ ଅଭିଯୁକ୍ତ ଧରାପଡ଼ିଛନ୍ତି ତାଙ୍କର ଡିଏନ୍ଏ ମ୍ୟାଚ୍ କରାଯିବ। ଏବଂ ଇଏ ଆଉ ଗୋଟିଏ କଥା ହେଉଛି ଯେ ପରୀକୁ କେଉଁ ପରିସ୍ଥିତିରେ ଅପହରଣ କରାଗଲା ଏବଂ ପରୀକୁ କାହିଁକି ହତ୍ୟା କରାଗଲା। ଜୁଲାଇ 17 ତାରିଖ ଦିନ ପରୀକୁ ଉଠାଇ ନିଆଯାଇଥିବା ବା ଅପହରଣ କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଉଛନ୍ତି ଏବଂ ରାତିରେ ପୁଲିସ ସେ ସ୍ଥାନକୁ ଆସୁଛି, ଛାନଭିନ ସେଠି ଜାରି ରହୁଛି ଏବଂ 23 ତାରିଖ ଦିନ ଏକ ଅଖା ଭିତରୁ ପରୀର ମୃତଦେହ ମିଳୁଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ପୁଲିସ ସେ ମାମଲାକୁ ଯାହା ଅପହରଣ ବା ମିସିଂ କମ୍ପ୍ଲେନ୍ ଥିଲା ତାକୁ କନଭର୍ଟ କରୁଛି ମର୍ଡର କମ୍ପ୍ଲେନ୍ରେ ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହୁଛି ଏବଂ ନଭେମ୍ବର 24 ତାରିଖରେ ହଠାତ୍ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରୁଛନ୍ତି ପରୀର ବାପା ମା। ତାପରେ ସରକାର ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି, ଗମ୍ଭୀରତାର ସହ ନେଇଛନ୍ତି ଏବଂ ଏ ଘଟଣାରେ ନିର୍ଦ୍ଦିଷ୍ଟ ଭାବରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ, ଏସ୍ଆଇଟି ଗଠନ କଲେ, ହାଇକୋର୍ଟକୁ ମଧ୍ୟ ଜଣାଇଲେ ଏବଂ ହାଇକୋର୍ଟ ମନିଟର ଏସ୍ଆଇଟି ଗଠନ କଲେ। ଅରୁଣ ବୋଥ୍ରାଙ୍କୁ ତାର ଦାୟିତ୍ୱ ଦିଆଗଲା। ଏସବୁ ଘଟଣା ଭିତରେ ଯେତେବେଳେ ରାଜ୍ୟ ସରକାର ପରୀର ପରିବାରକୁ ନ୍ୟାୟ ଦେବା ପାଇଁ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଥିଲେ, ସେତେବେଳେ ବିରୋଧୀ ଆରମ୍ଭ କରିଦେଇଥିଲେ ମାଇଲେଜର ରାଜନୀତି। କ'ଣ ସେ ମାଇଲେଜ ରାଜନୀତି ନା ପରୀର ପରିବାରକୁ ଭେଟିବା, ଗାଁକୁ ଯିବା, ସଦଳ ବଳେ ସେଠି ଡେରା ପକାଇବା, କାମ କରିବା, ସାରା ରାଜ୍ୟରେ ଏକ ପ୍ରକାରର ସ୍ଥିତି ସୃଷ୍ଟି କରିବା ଯେ ରାଜ୍ୟ ସରକାର ଯାହା ବର୍ତ୍ତମାନ ସମୟରେ କରୁଛନ୍ତି ଭୁଲ କରୁଛନ୍ତି ଏବଂ ଏସ୍ଆଇଟି ତଦନ୍ତକୁ ନେଇ ସମାଲୋଚନା କରିବା, ତାର ମୁଖ୍ୟ ଅରୁଣ ବୋଥ୍ରାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବା ଏବଂ ସେ ତଦନ୍ତ କରିପାରିବେ ନାହିଁ ବୋଲି ବି କହିଦେଲେ ପ୍ରକାଶ ମିଶ୍ର। ମୋଟାମୋଟି ଭାବରେ କଥା ହେଲା, ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ବା ନିର୍ଦ୍ଦିଷ୍ଟ ଦିଗରେ ଯେତେବେଳେ ତଦନ୍ତ ଯାଉଥିଲା, ଯାହାକୁ ନେଇ ସମସ୍ତଙ୍କର ଭରସା ଥିଲା, ଯାହା ଆଜି ସାମ୍ନାକୁ ଆସିଛି ସମସ୍ତଙ୍କ ସାମ୍ନାକୁ, ତାହା ହେଲା ପରୀର ହତ୍ୟାକାରୀ ଧରାପଡ଼ିଛି। ଏ ହେଉଛି ସବୁଠୁ ବଡ଼ କଥା, ପରୀର ହତ୍ୟାକାରୀ ଧରାପଡ଼ିଛି ଏବଂ ତା ପାଖରୁ ଆହୁରି ବହୁ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ ବା ଏସ୍ଆଇଟି। ଆସିବା ସିଧାସଳଖ ଭାବରେ ରାଜଗୁରୁ, ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, ଯେତେବେଳେ ଏସ୍ଆଇଟି ତଦନ୍ତ ପାଇଁ କଂଗ୍ରେସ ରାଜି ହେଇଥିଲା ଏବଂ କଂଗ୍ରେସର ଯେ ନରସିଂହ ମିଶ୍ର ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ୟାଠୁ ବଳିଷ୍ଠ ତଦନ୍ତକାରୀ ପ୍ରକ୍ରିୟା ଆଉ କିଛି ହେଇନପାରେ, କାରଣ ହାଇକୋର୍ଟଙ୍କର ଜଣେ ଜଜ୍ଙ୍କ ଦ୍ୱାରା ବା ତାଙ୍କ ମନିଟରିଂରେ ଏକ ଏସ୍ଆଇଟି ଗଠନ କରୁଛନ୍ତି ସରକାର, ଏ ଅତ୍ୟନ୍ତ ବଳିଷ୍ଠ ପଦକ୍ଷେପ। କିନ୍ତୁ ବିଜେପି ଯେତେବେଳେ ତାଙ୍କ ଗାଁକୁ ଗଲା, ମାଇଲେଜର ରାଜନୀତି ଆରମ୍ଭ କରିଦେଲା, କଂଗ୍ରେସର ସ୍ୱର ବଦଳିଗଲା। ଇଏ କି ପ୍ରକାରର ବାର୍ତ୍ତା ଦେଉଛି ଏବଂ ରାଜ୍ୟବାସୀ ସବୁ କଥା ଦେଖୁଛନ୍ତି, ଜାଣୁଛନ୍ତି ଆଉ ଆଜି ବି ଦେଖୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଆପଣ କହିଲେ ଯେ କଂଗ୍ରେସର ବରିଷ୍ଠ ନେତା ଯିଏ ଅଛନ୍ତି ନରସିଂହ ମିଶ୍ର, ସେ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ, ସେ ଜାଣିଛନ୍ତି, ତର୍ଜମା ମଧ୍ୟ କରିଛନ୍ତି ଆଇନକୁ ଦୀର୍ଘ ବର୍ଷ ଧରି, ସେ ଅଭିଜ୍ଞ ବିଜ୍ଞ ମଧ୍ୟ। କିନ୍ତୁ ସିଏ ପ୍ରଥମେ ମାନିଲେ ଏଇଥିପାଇଁ ଯେ ଯେହେତୁ ଏସ୍ଆଇଟି, କେବଳ ଏସ୍ଆଇଟି ତଦନ୍ତ କରିବନି, ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ, ବିଚାରପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ତଦନ୍ତ ପ୍ରକ୍ରିୟା ଚାଲିବ, ଏହାକୁ ନେଇ ସେ ପ୍ରଥମେ ନିହାତି ଭାବେ ସେ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା, କଂଗ୍ରେସ ଦେଖିଲା ଯେ ବିଜେପି ୟାକୁ ମାଇଲେଜ ନେଉଛି, ବିଜେପି ଏଇଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତ ନିହାତି ଭାବେ ୟାକୁ ଦେଖିକି କାଳେ କଂଗ୍ରେସ ପଛରେ ରହିଯିବ କି, ଏଇ ଇସ୍ୟୁକୁ ନେଇକି ଇସ୍ୟୁଟାକୁ ହାତଛଡ଼ା କରିବ କି, ଏଇଥିପାଇଁ ହୁଏତ କଂଗ୍ରେସ ବିଜେପି ସହିତ ଚାଲିଲା ଏବଂ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପକୁ ସ୍ୱାଗତ କରିଥିଲା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ବିଜେପି ସହ ମୋ ହାତ ମିଶାଇଲା ଏବଂ ସେଇ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ବିରୋଧ କଲା।
କିନ୍ତୁ ଇଏ ବାସ୍ତବିକ ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହେଇପାରେ। ଇଏ ଯେକୌଣସି ରାଜନୈତିକ ଦଳ କୌଣସି ଏକ ପ୍ରସଙ୍ଗରେ ନିଜର ରୁଟି ସେକିବା ପାଇଁ ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ଯେଉଁ ପରିବାର ଉପରେ ଏସବୁ ବିତିଛି, ଯେଉଁ ପରିବାରକୁ ନ୍ୟାୟ ଦେବା ପାଇଁ ପ୍ରୟାସ କରାଯାଉଛି, ତାଙ୍କୁ ନେଇ ଏ ରାଜନୀତି, ଏଭଳିଆ ରାଜନୀତି କେତେ ଦୂର ଗ୍ରହଣଯୋଗ୍ୟ ଏବଂ କେତେ ଦୂର ସ୍ପୃହଣୀୟ? କାରଣ ଆପଣ ବିଧାନସଭାକୁ ବି ବନ୍ଦ କରାଇଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବିଧାନସଭା ଯେତେବେଳେ ବସୁଛି ତାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଅଛି, ଏତିକି ଦିନ ବର୍ଷକରେ ଏତିକି ଦିନ ଚାଲିବ। କିନ୍ତୁ ଏଇ ଯେଉଁ ଏଇଭଳି ଘଟଣା ଘଟିଲା, ତୁମ୍ବି ତୁଫାନ ହେଲା, ଆଉ ସେଇଥିପାଇଁ ସତେ ଯେମିତି ପରୀ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି, ସମସ୍ତେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଏଇଥିପାଇଁ ହୋ ହଲ୍ଲା କରି ବିଧାନସଭାକୁ ମଧ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେଲେ। ତ ଏଇଭଳି ପରିସ୍ଥିତିରେ ପରିବାର ଉପରେ କ'ଣ ବିତୁଛି ନ ବିତୁଛି ସେ ପରିବାର ହିଁ ଜାଣିବ। କାରଣ ଦୀର୍ଘ ଦିନ ହେଲା ଯେତେବେଳେ ଝିଅ ବା ପରୀ ନିଖୋଜ ହେଲା, ନିଖୋଜ ହେବା ପରେ ତାର କଙ୍କାଳ ମିଳିଲା, କଙ୍କାଳ ମିଳିଲା ପରେ ଦୋଷୀ ଜଣାପଡ଼ିଲେ ନାହିଁ, ତାଙ୍କୁ ପରିବାରକୁ ନ୍ୟାୟ ମିଳିଲା ନାହିଁ। ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ ବାପା ମା, ପରିବାର ବାପା ମା ଆସିକି ଭୁବନେଶ୍ୱରରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ନିହାତି ଭାବେ ସେମାନେ କେଉଁଠି ନା କେଉଁଠି ଚିନ୍ତାରେ ଥିଲେ ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ତାଙ୍କ ଝିଅ ନିଖୋଜ ଆଉ ହତ୍ୟା ପରେ ତାକୁ ନ୍ୟାୟ ମିଳିବ କି ନାହିଁ। କିନ୍ତୁ ଏଭଳି ପରିସ୍ଥିତି ଯେତେବେଳେ ସରକାର ଗୋଟେ ପଦକ୍ଷେପ ନେଲେ, ବଳିଷ୍ଠ ପଦକ୍ଷେପ ମଧ୍ୟ କହିପାରିବା, କାରଣ ହାଇକୋର୍ଟ ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଗଲା ଏବଂ ବର୍ତ୍ତମାନ ଆପଣ ନିଜେ ଦେଖିଲେ କେତେ ଫଳପ୍ରଦ ମଧ୍ୟ ହେଲା। ନିର୍ଦ୍ଧାରିତ ସମୟ ସୀମା ଭିତରେ 15 ଦିନ ଭିତରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି, ଆଉ ସେ ଭିତରେ ଯିଏ ହତ୍ୟାକାରୀ ମଧ୍ୟ ଚିହ୍ନଟ ହେଇଛି।
ଶକ୍ତିଧର, ୟା ଭିତରେ ଆଉ ଗୋଟିଏ ଦିଗ ଥିଲା ଯାହା ବର୍ତ୍ତମାନ ସମୟରେ ଆମେ ଆଲୋଚନାରେ କିୟଦଂଶ ମାତ୍ର କରିଛନ୍ତି, ତା ହେଲା ତସ୍କରୀ, ଅଙ୍ଗ ତସ୍କରୀ। ଗୋଟିଏ କୁନି ପିଲାର ଅଙ୍ଗ ତସ୍କରୀ କଥା ମଧ୍ୟ କୁହାଗଲା ତା କିଡନୀ କାଢ଼ି ନିଆଯାଇଛି, ତାର ଆଖି କାଢ଼ି ନିଆଯାଇଛି, କିଭଳି କିଭଳି କଥା ସବୁ ଆସିଲା ସାମ୍ନାକୁ। ଏବଂ ଆପଣଙ୍କୁ ଲାଗୁଛି ଯେ ଲୋକଙ୍କ ସାମ୍ନାରେ ଏକ ଅନ୍ଧ ପୁଟୁଳି ବାନ୍ଧି ମନ ଇଚ୍ଛା ବୟାନବାଜି କରିବାର ଏସବୁ ରାଜନୈତିକ ଦଳମାନଙ୍କର ଯେଉଁଭଳି ଭାବରେ ଆଚରଣ ରହିଲା, ତା ପରୀକୁ ନ୍ୟାୟ ଦେବା ଅପେକ୍ଷା ଏ ଘଟଣାରେ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଯଥେଷ୍ଟ ଅଧିକ ଥିଲା। କାରଣ ତା ନ ହୋଇଥିଲେ ଏମାନେ ଅଙ୍ଗ ତସ୍କରୀ କଥା ଉଠେଇ ନଥାନ୍ତେ, କାରଣ ଡାକ୍ତର ମଧ୍ୟ କହୁଛନ୍ତି 5 ବର୍ଷର ଛୁଆର ଅଙ୍ଗ ତସ୍କରୀ ହେଇପାରିବ ନାହିଁ। ଇଏ କଥା କିଭଳି ଭାବରେ ଉଠେଇଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ, ଛୋଟ ଝିଅ, ଶିଶୁ ବା ନାବାଳିକା ଯେତେବେଳେ ନିଖୋଜ ହେଲା, ନିଖୋଜ ହେବା ପରେ ତାର ଯେତେବେଳେ କଙ୍କାଳ ମିଳିଲା, ଅର୍ଥାତ୍ ତାର କ'ଣ ନିଖୋଜ ମାନେ ହଜିଛି ବା କିଛି ନିଆଯାଇଛି, ଅଙ୍ଗ ତସ୍କରୀ କଥା ଯେମିତି ଉଠିଲା, ଆଖି ଥିଲା କି ନାହିଁ, କିଡନୀ ଥିଲା କି ନାହିଁ କେହି ଜାଣିନାହାନ୍ତି। ଏଠି ସନ୍ଦେହ କରିକି ତାକୁ ଗୋଟେ ପ୍ରଚାର ପ୍ରସାର ଏଭଳି ଭାବେ କରାଗଲା, ଅଙ୍ଗ ତସ୍କରୀ କଥା ମଧ୍ୟ ଉଠାଲା, ଏଥିରେ ଅନ୍ୟମାନଙ୍କୁ ଅଭିଯୁକ୍ତ ମଧ୍ୟ କରାଗଲା ସିଧାସଳଖ। ତ ନିହାତି ଭାବେ ଏଇ ଯେଉଁ ଘଟଣା, ପ୍ରକୃତ ଘଟଣାକୁ ଚପାଇ ଦେବା ପାଇଁ ମଧ୍ୟ ଯେ ଅଭିଯୁକ୍ତ ଅଛି ସେମାନଙ୍କ ପାଇଁ ମଧ୍ୟ ସହାୟକ ହେଉଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଯିଏ ବି ଧରା ପଡ଼ିଛି, ଯେଉଁ 15ରୁ 25 ବର୍ଷର ବୟସ୍କ ଜଣେ ଏ ଭିତରେ ଇନଭଲ୍ଭ ଥିବା କଥା କୁହାଯାଉଛି, ତାକୁ ଚିହ୍ନଟ କରିପାରିଥିବା ମଧ୍ୟ ଏସ୍ଆଇଟି ତାର ଗୁପ୍ତ ଯେଉଁ ତଥ୍ୟ ଦେଇଛି, ରିପୋର୍ଟ, ଷ୍ଟାଟସ୍ ରିପୋର୍ଟ ଦେଇଛି ହାଇକୋର୍ଟକୁ, ସେ ଭିତରେ ସୂଚନା ଥିବା ମଧ୍ୟ କୁହାଯାଉଛି। ତ ନିହାତି ଭାବେ ବର୍ତ୍ତମାନ କେବଳ ଏତିକି ନୁହଁ, କେବଳ ସେ ଅଭିଯୁକ୍ତ ଚିହ୍ନଟ ହେଇଛି ଏହା ନୁହଁ, ଯେଉଁ ପରୀର ଯେଉଁ ଡ୍ରେସ୍ ବା ଫ୍ରକ୍ ମିଳିଛି କଥା କୁହାଯାଉଛି, ଆଉ ଯେଉଁ ଅଖାରେ ତାକୁ ମଲା ପରେ ତାକୁ ରଖାଯାଇଥିଲା, ଆଉ ଯେଉଁ ହତ୍ୟା ପୂର୍ବରୁ ତାକୁ ଦୁଷ୍କର୍ମ କରାଯାଇଥିବା ବା ଯୌନ ନିର୍ଯାତନା ଦିଆଯାଇଥିବା କଥା ମଧ୍ୟ ଉଠୁଛି, ଆଉ ଯେଉଁ ସିମେଣ୍ଟ ମଧ୍ୟ ତାର ମିଳିଛି। ତ ଏସବୁକୁ ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରାଯିବ ସେଥିରୁ ସ୍ପଷ୍ଟ ହେବ, ଆଉ ଅନେକ ଦିଗ ମଧ୍ୟ ବାହାରିବ ଏ ଭିତରେ କାରଣ କ'ଣ ଥିଲା, କାହିଁକି ଅପହରଣ କରାଗଲା, କାହିଁକି ହତ୍ୟା କରାଗଲା, ଏହା ପଛରେ ଆଉ କାହାର ହାତ ଅଛି ନା ନାହିଁ, ଏସବୁ ସ୍ପଷ୍ଟ ହେବ ଯେତେବେଳେ ଅଭିଯୁକ୍ତକୁ ଅଧିକ ଜେରା କରାଯିବ।
ନିଶ୍ଚିତ ଭାବରେ ଶକ୍ତିଧର, ଅଧିକ ଜେରା କରାଇବା ପରେ ଏସବୁ କଥା ସାମ୍ନାକୁ ଆସିବ। କିନ୍ତୁ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଯାହା ରହିଛି ତାହା ହେଲା ନୟାଗଡ଼ ଯଦୁପୁର ଗାଁର ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ପରୀର ଯିଏ ହତ୍ୟାକାରୀ ସେ ଧରା ପଡ଼ିଛନ୍ତି। ଏସ୍ଆଇଟିର 5 ଜଣିଆ ଟିମ୍ ଏ ଘଟଣାକୁ କ୍ରାକ୍ କରିଛି କହିଲେ ଭୁଲ ହେବନି। ବଡ଼ ଲିଡ୍ ଯାହା ମିଳିଛି ତାହା ହେଲା, ପରୀକୁ ହତ୍ୟା କରିବା ପୂର୍ବରୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରୀକୁ 17 ତାରିଖ ଦିନ ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ ଦାଖଲ କଲେ। 23 ତାରିଖରେ ପରୀର ମୃତଦେହ ମିଳିଲା। 5 ଦିନ ପରୀ କେଉଁଠି ଥିଲା ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଥିଲା, ଏସବୁ କିଛି ତଥ୍ୟ ଜାଣିସାରିଛି ଏସ୍ଆଇଟି। ଏସବୁ କିଛି ତଥ୍ୟ ଉଲ୍ଲେଖ କରି ସେମାନେ ସିଧାସଳଖ ହାଇକୋର୍ଟରେ ମଧ୍ୟ ତାଙ୍କର ଯେଉଁ କ୍ଲୋଜର ରିପୋର୍ଟ ଯାହା କୁହାଯାଉଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ରିପୋର୍ଟ, ଯେଉଁ ମୁଦ ଲଫାପାରେ ଯାହା ହାଇକୋର୍ଟଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ରହିଥିଲା ତାକୁ ଫଲୋ କରି ଏମାନେ ଦାଖଲ କରିଛନ୍ତି। ତା ଭିତରେ ଯେଉଁ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେ ଭିତରେ ବଡ଼ ସୂଚନାଟି ରହିଲା, ଯେଉଁ ହତ୍ୟାକାରୀ ରହିଛନ୍ତି ପରୀର, ସେ ସେଇ ଗାଁର ବା ଯଦୁପୁର ଗାଁର, 15ରୁ 25 ବର୍ଷ ବୟସ ବୋଲି କୁହାଯାଉଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ପରୀ ମୃତ୍ୟୁ ସହିତ ଯେଉଁ ରାଜନୀତି କରାଯାଉଥିଲା, ଅଙ୍ଗ ତସ୍କରୀ କଥା କୁହାଯାଉଥିଲା, ଏ ସମ୍ପୂର୍ଣ୍ଣ ଭ୍ରମାତ୍ମକ, ମିଥ୍ୟା, କପୋଳକଳ୍ପିତ ଏବଂ କିଛି କାହାଣୀ ଏଭଳି ଭାବରେ ଲୋକଙ୍କ ସାମ୍ନାକୁ ଅଣାଯାଇଥିଲା ବିରୋଧୀଙ୍କ ଦ୍ୱାରା ଯେ ଇଏ ଘଟଣା ତାକୁ ଅନ୍ୟ ଏକ ଘଟଣା ଦର୍ଶାଇବାର ଏକ ପ୍ରୟାସ ମଧ୍ୟ କରାଯାଇଥିଲା। ବାସ୍ତବିକ ସେ ଘଟଣା ମୂଳରୁ ସରକାର ଯାହା କହୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଏସ୍ଆଇଟି ତଦନ୍ତ କଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ତାକୁ ବି ସମାଲୋଚନା କରାଗଲା। ଏବେ ସେ ଘଟଣା ସାମ୍ନାକୁ ଆସିଛି, ପରୀର ଯେ ହତ୍ୟାକାରୀ ସେ ଚିହ୍ନଟ ହୋଇଛନ୍ତି। ଶକ୍ତିଧର, ଆଉ ଗୋଟିଏ କଥା ହେଲା, ନଭେମ୍ବର 24ରେ ଯେତେବେଳେ ପରୀର ବାପା ମା ଏଠି ଭୁବନେଶ୍ୱରରେ ବିଧାନସଭା ଚାଲିଥିଲା ଏବଂ ସେହି ସମୟରେ ଯେତେବେଳେ ଆସିଥିଲେ, ଆତ୍ମାହୁତି ଉଦ୍ୟମ କରିଥିଲେ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏସ୍ଆଇଟି ଗଠନ କରାଗଲା ଏବଂ ଆପଣଙ୍କୁ ଲାଗୁଛି କି ସରକାରଙ୍କର ଯେଉଁ ତ୍ୱରିତ ପଦକ୍ଷେପ ଥିଲା, ସେଇ ଦିଗଟି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଘଟଣା ଘଟିଥିଲା, ଜୁଲାଇ 23 ତାରିଖରେ କଙ୍କାଳ ମିଳିଥିଲା ଏବଂ ଜୁଲାଇ 17ରେ ନିଖୋଜ ହେଇଥିଲା ପରୀ, ଘଟଣାର ତଦନ୍ତ କରୁଥିଲା ନୟାଗଡ଼ ପୋଲିସ। କିନ୍ତୁ ଯେହେତୁ କିଛି ନିଷ୍କର୍ଷ ବାହାରି ପାରୁନଥିଲା, ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଥିଲେ ବା ତାଙ୍କୁ ବାଧ୍ୟ କରାଯାଇଥିଲା ଏଭଳି ଅଘଟଣ ଘଟାଇବା ପାଇଁ।
ଠିକ ଅଛି। ଆସିବି ଆପଣଙ୍କ ପାଖକୁ। ମୋନାଲିସା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ମୋନାଲିସା ଗନ୍ତାୟତ, ଆଇନଜୀବୀ। ମୋନାଲିସା ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ନୟାଗଡ଼ ଯଦୁପୁର ଗାଁର ପରୀ ମୃତ୍ୟୁ ଘଟଣାର ସୂଚନା ପାଇସାରିଛି ଏସ୍ଆଇଟି, ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମଧ୍ୟ ପାଇସାରିଛି, ପ୍ରମାଣ ବି ମିଳିଛି। এই ଘଟଣାରେ ଏମାନେ ଯେଉଁ କ୍ଲୋଜର ରିପୋର୍ଟ ହାଇକୋର୍ଟରେ ବା ପ୍ରିଲିମିନାରୀ ଇନଭେଷ୍ଟିଗେସନ ରିପୋର୍ଟ ଦାଖଲ କରିଛନ୍ତି। ମୋର ସିଧାସଳଖ ପ୍ରଶ୍ନ ହେଲା, ଏ ଘଟଣାକୁ ନେଇ ଯେଉଁ ଶସ୍ତା ରାଜନୀତି, ମାଇଲେଜ ରାଜନୀତି କରାଯାଉଥିଲା, ଇନଭେଷ୍ଟିଗେସନ ଗୋଟେ ପଟେ ଚାଲିଥିଲା, କିନ୍ତୁ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଯିବା ଏବଂ ମାମଲାକୁ ଭ୍ରମାତ୍ମକ ଦିଗକୁ ନେବା, ଏସବୁ ଦିଗ ଆପଣ କାରଣ ଏ ଘଟଣା ସହିତ ମୂଳରୁ ଅଛନ୍ତି ଏବଂ ଜାଣିଛନ୍ତି ଏ ଘଟଣାକୁ, କେମିତି ଦେଖନ୍ତି ଆଜିର ଏଇ ଯେଉଁ ଘଟଣାକୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ପିଲାର ପ୍ରଶ୍ନ ଉଠେ, ଆମେ ଯେତେବେଳେ କହିଥିଲୁ ଜଷ୍ଟିସ ଫର ପରୀ ବୋଲିକି, ମୁଁ ଯେତେବେଳେ କହିଥିଲି, ସମସ୍ତେ ନ୍ୟାୟ ପାଇଁ ଆବେଦନ କରିଥିଲୁ, ସେତେବେଳେ ସରକାର ମଧ୍ୟ ତାଙ୍କର ତତ୍ପରତା ଦେଖେଇଲେ କି କେମିତି କୋଉଠି ନା କୋଉଠି ଛୋଟ ପିଲାଟେ ନ୍ୟାୟ ପାଇବା ପାଇଁ ବଞ୍ଚିତ ନ ହଉ, ଯୋଉ ଛୋଟ ପିଲାଟା ଚାଲି ଯାଇଛି। ତାଙ୍କ ମା ବାପାଙ୍କୁ ମଧ୍ୟ ମୁଁ କହିଥିଲି କି ଆପଣ ମାନେ ଭରସା ରଖନ୍ତୁ ସରକାରଙ୍କ ଉପରେ। ତ ସେଇ କଥାଟା ଆଜି ପ୍ରମାଣ ହେଇଛି। ଆପଣ ରାଜନୀତି କଥା କୁହନ୍ତୁନି, ପରୀ କେସରେ ଏମିତି ରାଜନୀତି ଓଡ଼ିଶାରେ କଲେ, ସେ ରାଜନୀତି କଥାଟାକୁ ମୁଁ ବର୍ତ୍ତମାନ ଆଲୋଚନା କରିବିନି। କିନ୍ତୁ ସବୁଠୁ ବଡ କଥା ହେଲା, ଆଜି ଯୋଉ ଏସ୍ଆଇଟି ଟିମ୍ ଯୋଉଟାକୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ସବମିଶନ କରିଛନ୍ତି, ସେ ଯୋଉ ଇନଭେଷ୍ଟିଗେସନ ପାର୍ଟଟାକୁ ଯୋଉଟାକୁ କି ମାନେ ଗୋଟେ ଜେନେରାଲି କେସରେ ଆପଣ ଯଦି ଦେଖିଥିବେ, ଇନେ ଛୋଟ ପିଲା ରେପ୍ କେସ୍ ଯୋଉଟା କି ଇଏ କରିଛନ୍ତି, ଆଉ ଯାହା ସବୁ କାଲକୁଲେସନ ଏଭିଡେନ୍ସ ସେମାନେ ଆଣିଛନ୍ତି, ଇନ ଦ ସର୍କମଷ୍ଟାନ୍ସ ଏଭିଡେନ୍ସ, ଯୋଉ ନେକେଡ ବଡିର ଯୋଉ ପିଲାର ଫ୍ରକ୍ଟା ଆଣିଛନ୍ତି, ଛୋଟ ଝିଅର ପରୀର ଫ୍ରକ୍, ଆଉ ଯୋଉ ସିମେନ୍ ସେଠୁ ଯୋଉ ମାନେ ପାଇଛନ୍ତି, ଏକ୍ଜାମିନେସନ କରିଛନ୍ତି କି କୋଉଠି ନା କୋଉଠି ପିଲାଟାକୁ ରେପ୍ କରିଛନ୍ତି ଆଉ ଯୋଉ ଭୁଲଟାକୁ ଲୁଚିବା ପାଇଁ ଗୋଟେ ମର୍ଡର ହେଇଛି। ଆପଣ ଯଦି ଆଗରୁ ବହୁତ ଗୁଡେ କେସେସ୍ ଦେଖିଥିବେ, ଉନ୍ନାଓ କେସ୍ ଦେଖନ୍ତୁ, ରେପ୍ କେସ୍ ଯେତେବେଳେ ଗୋଟେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଲା କି ଆପଣମାନଙ୍କୁ ଗୋଟେ ମାନେ ପୋକ୍ସୋ ଆକ୍ଟରେ ପରିବର୍ତ୍ତନ କରାହେଲା କି ଯଦି ଗୋଟେ ମାଇନର କେସରେ ରେପ୍ ହେଇକି ତାକୁ ମର୍ଡର କରାହବ, ଏଠି ଯୋଉ କହନ୍ତି କି capital punishment, it is a very heinous crime ବୋଲିକି ଆମର ଲ ପ୍ୟାନେଲରେ ମାନେ ଡିସ୍କସନ କରାହେଲା କି it's a very heinous crime, ଆଉ ଆକୁ ଡେଥ୍ ପେନାଲିଟି ମାନେ କନଭର୍ଟ କରାହେଇଗଲା। ତ ବର୍ତ୍ତମାନ କେସରେ ଟିକିଏ ପରିବର୍ତ୍ତନ ହବ, ଏଠି ପୋକ୍ସୋ ଆକ୍ଟ ଲାଗିଯିବ, ଯାହାଦ୍ୱାରା ଯୋଉମାନେ ଦଣ୍ଡ କରିଛନ୍ତି, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କର ଏବେ ବର୍ତ୍ତମାନ ଡେଥ୍ ପେନାଲିଟି ପାଇବା ପାଇଁ ସେମାନେ ଯୋଗ୍ୟ ହେଲେ।
ହେଇପାରିବେ।
ତ ଏଇ ସବୁ ଜିନିଷରେ ଗୋଟେ ଜିନିଷ ରହୁଛି, ଏଭିଡେନ୍ସ ଅଫ କଲେକ୍ସନ ଯୋଉ କରିଛନ୍ତି, ସେଠି ସେମାନେ ପ୍ରମାଣ କରିବେ, କାରଣ ପ୍ରୁଫ ଗୋଟେ ଦରକାର ଆମ କୋର୍ଟରେ କି ଏଠି ଏବେ ହାଇକୋର୍ଟଙ୍କର ଆଉ ପୁଲିସ ଡିପାର୍ଟମେଣ୍ଟ ଏସ୍ଆଇ ଟିମ୍ ଯାହା କଲେକ୍ସନ କରିଛନ୍ତି ଏଭିଡେନ୍ସରେ, ସେ ଭିତରେ କେତେ ଦୂର, କାରଣ ଆମେ ଏଷ୍ଟାବ୍ଲିଶମେଣ୍ଟ ପାର୍ଟ ଯୋଉ ରହେ ଗୋଟେ କେସରେ, ସେଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆହବ। ଆଉ ଯୋଉ ଆମେ ଜଣଙ୍କୁ ନ୍ୟାୟ କେତେବେଳେ ମିଳିବ କହିବ, ଯେତେବେଳେ କୋର୍ଟରେ ଦଣ୍ଡ ପାଇବ ଗୋଟେ ଅଭିଯୁକ୍ତ,
ସେତେବେଳେ ଆମେ କହିପାରିବା ତାଙ୍କୁ ନ୍ୟାୟ ମିଳିଲା ବୋଲି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ସବୁ ସୂଚନା ପାଇଁ ତଥା ଆଲୋଚନା ପାଇଁ ମଧ୍ୟ। ମୋନାଲିସା ଗନ୍ତାୟତ ଆମ ସହିତ ଥିଲେ। ଶକ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ନ୍ୟୁଜ୍ ରୁମ୍ରେ ଥିଲେ, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ବଡ଼ କଥା ଯାହା ମୋନାଲିସା ମ୍ୟାଡ଼ାମ କହିଲେ ଯେ ଏ କେସ୍ରେ ଏକ ବଡ଼ ଦିଗ ଯୋଡ଼ିବ, ତାହା ହେଲା ପୋକ୍ସୋ ଆକ୍ଟ ବା ଛୋଟ ପିଲାଙ୍କ କ୍ଷେତ୍ରରେ ଯେଉଁ ନିୟମ ରହିଛି ତା ଏବେ ଯୋଡ଼ି ହୋଇଯିବ, ଯାହା ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଅଧିକ ବା ଡେଥ୍ ପେନାଲ୍ଟି, ମୃତ୍ୟୁଦଣ୍ଡ ଦେବା ଭଳି ଏକ ସ୍ଥିତି ବା ଆମର ଯେଉଁ ପ୍ରାବଧାନ ରହିଛି ତାକୁ ମଧ୍ୟ ଦେବାର ଯଥେଷ୍ଟ ସହାୟକ ହୋଇପାରିବ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।